ଦେଖନ୍ତୁ ଭାଇ, ଆମର ଏବେ ଯାହା ତ ହେଉଥିଲା ହେଉଥିଲା, କିନ୍ତୁ ଆମେ ସରକାରଙ୍କ ପାଖରେ କିଛିଟା ଆମେ ଦାବି ଉପସ୍ଥାପନା କରିଛୁ ମଧ୍ୟ ଆଗରୁ, ଏବେ ବି କହୁଛୁ ଯେ ଆମର ଓଡ଼ିଶାରେ ଯେମିତି ୱେଟିଂ ଲିଷ୍ଟ ଚାଲିଥିଲା ଚାକିରି କ୍ଷେତ୍ରରେ, ଯେଉଁମାନେ ଚାକିରି ପାଉଥିଲେ, କିଛି ଲୋକ ଚାକିରି ଛାଡ଼ିଲା ପରେ ଅନ୍ୟ ତା ପଛୁ ପଛୁ ପିଲା ଚାକିରି ପାଇଯାଉଥିଲେ। ସେଇ ଜିନିଷଟା ଯେହେତୁ ଆମର 2020 ମସିହାରେ ଯେଉଁ ପୂର୍ବ ସରକାର ସମୟରେ କଟିଯାଇଛି ନାହିଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ସେଇ ଜିନିଷଟା ଆମର ଆଉ ଥରେ ରିଷ୍ଟୋର ଏଇଠି କରାଯାଉ ୱେଟିଂ ଲିଷ୍ଟଟାକୁ। ତା ସହିତ ଆଉ ଗୋଟେ ଜିନିଷ କ'ଣ ନା, ଆମର ଯେଉଁ OSSC ହେଉ କି ଆମର ସବୁ ଯେଉଁ ଏଜେନ୍ସି ଗୁଡ଼ାକ ଅଛି, ସେମାନେ ଯେଉଁ 1:5ରେ ଯେଉଁ ରିଟର୍ଣ୍ଣରୁ ମେନ୍ସକୁ ହେଉ କି ମେନ୍ସରୁ ଆମର ଯେଉଁ ଅଛି DV ହେଉ, ଏସବୁ ଜିନିଷ ଯେଉଁ ରହୁଛି ଯେ ଆମେ ଚାହୁଁଛୁ ନା ସେଇଟା ଗୋଟେ ଯେଉଁ ରେସିଓଟା 1.5 ଜାଗାରେ 1.20 କି 20 କି 12 ଏମିତି କିଛି ଗୋଟେ ନିଆଯାଉ, ଯେମିତି ଅଧିକା ପିଲା ସେଠି କଭର୍ ହେଇପାରିବେ। ତମେ ତ ସମସ୍ତଙ୍କୁ ଚାକିରି ଦେବ ନା, ପିଲା ଅଧିକ ପିଲାଟି ନେଲେ ଭଲ। ତାପରେ ୱେଟିଂ ଲିଷ୍ଟଟା ରହିଲେ କ'ଣ ହେବ ନା, ପିଲାଙ୍କର ଗୋଟେ ଆଶା ରହିବ ଯେ ପିଲା ସେ ଭାବିବେ କ'ଣ ନା ଆମର ଏ ଯେଉଁ ଏତେ ଏତେ ପୋଷ୍ଟ ବାହାରୁଛି, ରିପିଟ୍ ହେବେନି ସେଠି ପିଲା, ଆଉ ସେଇ ପିଲା ସେଇ ପିଲା ହେଇ ପିଲା ପରୀକ୍ଷା ଗୁଡ଼ା ଗୋଟେ ପରୀକ୍ଷା ସରିଲା ପରେ ଆଉ ଗୋଟେ ପରୀକ୍ଷା ହେଲେ ଆଉ ଗୋଟେ ବି ଭଲ ହେବ। ତ ଏତେ ଗୁଡ଼ା ଇସ୍ୟୁ ସବୁ ରହୁଛି, ଆମେ ବାରମ୍ବାର ସରକାରଙ୍କୁ ଜଣେଇଛୁ ମଧ୍ୟ ଇସ୍ୟୁ ଗୁଡ଼ାକ। ତ ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଟ୍ରାନ୍ସପାରେନ୍ସି ସିଷ୍ଟମଟା ହେଉ। ଏବେ କେତେ କେତେ ବଢ଼ିଆ ଆମର CGL ପରୀକ୍ଷା OSS ଦ୍ୱାରା କରାହେଲା। ତ ସେଇ ଯେଉଁ ଜିନିଷଟା ଆମର ଚାଲିଛି ଏବେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ୱେଟିଂ ଲିଷ୍ଟ ଆମର ଏଠି ଯେମିତି ଥିଲା ସେମିତି ପୂର୍ବ ସରକାର ଯେଉଁ ଉଚ୍ଛେଦ କରିଦେଇଛନ୍ତି ସେଇଟା ରିଷ୍ଟୋର କରାଯାଉ। ତା ସହିତ ଆମର ଯେଉଁ ରେସିଓ ନିଆହେଉଛି 1.5 ପିଲାମାନଙ୍କର, ସେଇଟାକୁ ଆମର ଏଇଠି 1.12 କିମ୍ବା 1.20 ନିଆଯାଉ। ତା ସହିତ ଆଉ ଗୋଟେ କ'ଣ ନା ପରୀକ୍ଷାଟା OMR ବେସିସ୍ରେ ସବୁ ଜାଗାରେ କରାଯାଉ, ଗୋଟେ ଦିନରେ ଗୋଟେ କୋଶ୍ଚିନ୍ରେ କରାଯାଉ। ଆଉ ଅନଲାଇନ୍ରେ ପରୀକ୍ଷା କରାହେଉଛି, ସିଏ ଗୋଟେ ନର୍ମାଲାଇଜେସନ୍ ହେବ, ସିଏ ଗୋଟେ ପରସେଣ୍ଟାଇଲ୍ ରହିବ, କେଉଁ ପିଲା କେତେ ଗଲା, ପିଲା 100ରୁ 80 ରଖିକିରି ବି ନର୍ମାଲାଇଜେସନ୍ ପରେ ତା'ର ଚାକିରି ସିଏ ପାଉନାହାନ୍ତି। ଏମିତି ଅସୁବିଧା ଗୁଡ଼ାକ ସବୁ ହେଉଛି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ୱେଟିଂ ଲିଷ୍ଟ ବି ଲାଗୁ ହେଉ, ତା ସହିତ ଆମର ପରୀକ୍ଷାଟା OMR ମୋଡ଼୍ରେ ହେଉ ଆଉ ଗୋଟେ ଦିନରେ ହେଉ। ତା ସହିତ ଆଉ ଗୋଟେ କଥା କ'ଣ ନା ଆମର ଯେଉଁ ରେସିଓ ନିଆ ହେଉଛି ପିଲାଙ୍କର, ସେ ରେସିଓଟା ମଧ୍ୟ ଆମର ବଢ଼ାଯାଉ, ସେଇଟା 1.5 ଜାଗାରେ 1.20 ଅର୍ 12 କରାଯାଉ। କାହିଁକିନା ଅନ୍ୟ ସବୁ ଷ୍ଟେଟ୍ ଗୁଡ଼ାକ ସେମାନଙ୍କ ୱେଟିଂ ଲିଷ୍ଟ ଅଛି, ସେ ସବୁ ନେଉଛନ୍ତି ୱେଟିଂ ଲିଷ୍ଟ, ଆମ ଷ୍ଟେଟ୍ କାହିଁକି ନେବନି ସେ ଜିନିଷଟା? ଆମେ ତ କହୁନୁ ଯେଉଁ ଜିନିଷଟା କିଏ କରୁନି ଆପଣ କରନ୍ତୁନି ବୋଲି। ତେଣୁକରି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ୱେଟିଂ ଲିଷ୍ଟ ନିହାତି ଏଠି ଲାଗୁ କରାନ୍ତୁ। ଆଉ ତା ସହିତ ଯେ ଆମର ଯେଉଁ ଅଛି ଯେଉଁ ରେସିଓ ପିଲାଙ୍କର 1.5 ଯେଉଁଟା, ସେଇଟା ବି ବଢ଼େଇକି 12 କି 20 କରାଯାଉ। ଆଉ ତା ସହିତ ପରୀକ୍ଷାଟା ଅଫଲାଇନ୍ ମୋଡ଼୍ରେ ସବୁବେଳେ ପାଇଁ କରାଯାଉ।